ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରିପୋର୍ଟ ନେଇ ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପ୍ଲଟ ବିକ୍ରିରେ ହୋଇପାରିବନି ଠକେଇ, ଏଣିକି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ର ଓ ରାଜ୍ୟଙ୍କ ମିଳିତରେ ଆସିବ ନୂଆ ଜମି ପଟ୍ଟା, ଲାଗିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ଥାଇ ପଟ୍ଟା। କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ମିଳିବ ପୁରା ତଥ୍ୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାରେ ବଡ଼ ଟ୍ୱିଷ୍ଟ। ପୀତବାସଙ୍କ ସିକ୍ରେଟ ଚାମ୍ବରରେ ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ପୋଲିସ ଚାର୍ଜସିଟ୍ରେ ଥିବା ଉଲ୍ଲେଖ କଲେ ବିକ୍ରମଙ୍କ ଓକିଲ। କୋର୍ଟରେ ଦାଖଲ ହୋଇନଥିବା ଓକିଲଙ୍କ ଅଭିଯୋଗ। ପ୍ରମାଣ ସହ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ଆବଶ୍ୟକ ବୋଲି ଓକିଲଙ୍କ ଦାବି। ଖୋର୍ଦ୍ଧା ଆଦର୍ଶ ଥାନା ବିକାଶ ନଗରରେ ସେକ୍ସ ରାକେଟ୍ ଠାବ। ତିନି ଦେହଜୀବୀ ଓ ଚାରି ଗ୍ରାହକଙ୍କୁ ଉଠାଇ ନେଲା ଆଦର୍ଶ ଥାନା ପୋଲିସ। ଦୀର୍ଘ ବର୍ଷେ ଯାଏ ଏକ ଭଡ଼ା ଘରେ ଚାଲିଥିଲା ଦେହ ବେପାର। ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କଲା ପୋଲିସ। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର କବିରାଜ ସେଠୀ। 40,000 ଟଙ୍କା ଫାଇନ୍ ନେଇ 30,000ର ରସିଦ କାଟି ଧରା ପଡ଼ିଲେ ଧୂର୍ତ୍ତ ବାବୁ। ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି 40,000 ଫାଇନ୍ ନେଇଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମାମଲାରେ ଆଉ ତିନି ଆର୍ଆଇଙ୍କୁ ଉଠାଇ ନେଲା ଭିଜିଲାନ୍ସ। ପୁଣି ଛାତ୍ରଙ୍କ ମଦ୍ୟପାନ ଅଭିଯୋଗ। ଦଶପଲା ଉଚ୍ଚ ବିଦ୍ୟାଳୟରେ ନିଶାସକ୍ତ ହେଲେ ସପ୍ତମ ଶ୍ରେଣୀର ଦୁଇ ଛାତ୍ର। ଉଭୟଙ୍କ ଅଭିଭାବକଙ୍କୁ ଡକାଇଲେ ପ୍ରଧାନ ଶିକ୍ଷକ। ସ୍କୁଲରେ ମଦ ପିଇଥିବା ନେଇ ନିଶାସକ୍ତ ଛାତ୍ରଙ୍କ ମାଙ୍କ ଅଭିଯୋଗ। ଛାତ୍ରମାନେ ମଦ ପିଇ ସ୍କୁଲ ଆସିଥିବା କହି ଅଭିଯୋଗକୁ ଖଣ୍ଡନ କଲେ ପ୍ରଧାନ ଶିକ୍ଷକ। ଆକାଶରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। 114ଟି ଲଢୁଆ ରାଫେଲ ବିମାନ କିଣିବା ନେଇ ଡିଲ୍ ଚୂଡ଼ାନ୍ତ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱାଧୀନ ଡିଏସିରେ ମିଳିଛି ମଞ୍ଜୁରୀ। 3,06,000 କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସରୁ କିଣାଯିବ 114ଟି ରାଫେଲ। ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପକୁ ବ୍ୟାନ୍ କଲା ରୁଷ। ରୁଷିଆର ଆଇନ ଅମାନ୍ୟ କରାଯାଉଥିବା ଅଭିଯୋଗରେ ବ୍ୟାନ୍। 10 କୋଟି ୟୁଜର୍ସଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ନେଇ ସୂଚନା। ଏକ୍ସରେ ପୋଷ୍ଟ କରି ବ୍ୟାନ୍ ସମ୍ପର୍କରେ ସୂଚନା ଦେଲା ମେଟା।